ନବ ଦାସ ହତ୍ୟା ମାମଲାରେ ଲେଖା ଚାଲିଛି ନୂଆ ସ୍କ୍ରିପ୍ଟ। ମୁଖ୍ୟ ସ୍କ୍ରିପ୍ଟ ରାଇଟର ନୂଆ ନୂଆ କଥା ବାହାର କରିପାରନ୍ତି, ନୂଆ ତଥ୍ୟ ଓ ପ୍ରମାଣ ତିଆରି କରିପାରନ୍ତି। ଆଜି ବି ଥାଇଲାଣ୍ଡରେ ବସି ସେହି ବ୍ୟକ୍ତି କ୍ଲାଇମାକ୍ସ ଷ୍ଟୋରୀ ଲେଖୁଛନ୍ତି। ସେ ହେଉଛନ୍ତି କ୍ରାଇମବ୍ରାଞ୍ଚ ମୁଖ୍ୟ। ସେ ସତ କଥାରେ ରୁହନ୍ତୁ, ତାଙ୍କ ଦ୍ୱାରା ହେବନି ବୋଲି ଆମେ ଜାଣିଛୁ। ଏକଥା କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତଥାପି ଆମେ ଅନୁରୋଧ କରୁଛୁ କି ନବ ଦାସ ହତ୍ୟା ମାମଲା ପଛରେ କିଏ ଅଛି ତା ମଞ୍ଜିକୁ ବାହାର କରାଯାଉ। ମଞ୍ଜି ବାହାର କରିବାକୁ ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ଲେଖାଶ୍ରୀ ଦାବି କରିଛନ୍ତି।
ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚକୁ ଲଗେଇକିରି ପୁରା ସମ୍ପୂର୍ଣ୍ଣ ବିଷୟର ଗୋଟେ ନୂଆ କାହାଣୀ, ନୂଆ ସ୍କ୍ରିପ୍ଟ ତିଆରି କଲା, ତିଆରି ଚାଲିଛି, ଆଜି ମଧ୍ୟ ଚାଲିଛି। ଆଜି ବି କ୍ରାଇମବ୍ରାଞ୍ଚର ମୁଖ୍ୟ ଯାହାଙ୍କୁ ନବ ଦାସର ହତ୍ୟାର ତଦନ୍ତର ଦାୟିତ୍ୱ ଦିଆହେଇଛି, ସିଏ ବାହାରିକି କ'ଣ ଘଟଣା ଘଟିଲା ଏବେ କହିପାରୁନାହାନ୍ତି। ପାଇଖାନା ଟାଙ୍କିରୁ ଚିଠି ବାହାର କଲେ, ନାର୍କୋ ଆନାଲିସିସ୍ ପାଇଁ ନେଲେ, ବିଭିନ୍ନ ପ୍ରକାରର ପ୍ରସଙ୍ଗ କଲେ, କିନ୍ତୁ ଏବେ ହଠାତ୍ ସିଏ ଯେମିତି ଗୋଟେ କ୍ଲୁଲେସ୍ ହେଲା ଭଳିଆ ସିଏ ମଧ୍ୟ 10-15 ଦିନ ହେବ ଅନ୍ଧା ଚୁପ୍ ହେଇକି ବସି ଯାଇଛନ୍ତି।
ସେପଟେ ଲେଖାଶ୍ରୀଙ୍କୁ କାଉଣ୍ଟର କରିବାକୁ ଯାଇ ନବ ଦାସ ପ୍ରସଙ୍ଗରେ ମୁହଁ ଖୋଲିବା ବଦଳରେ ସିଧା ଲେଖାଶ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଆଟାକ୍ କରିଛନ୍ତି ବିଜେଡି ନେତ୍ରୀ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପ୍ୟାନେଲିଷ୍ଟ ଇପ୍ସିତା ସାହୁ କହିଛନ୍ତି, ଲେଖାଶ୍ରୀ 2014ରେ ବିଜେଡି ଟିକେଟ୍ ପାଇଁ ଆସିଥିଲେ, 2019ରେ ଲୁଚି ଛପି ନବୀନ ନିବାସ ଆସିଥିଲେ, 2024ରେ ମଧ୍ୟ ଆସିବେ ବୋଲି ସେ କହିଛନ୍ତି। ଇନଭେଷ୍ଟିଗେସନ ହେଉ କିମ୍ବା ତଦନ୍ତ ଉପରେ ହେଉ, ପାଠ ପଢ଼ି ଗଣମାଧ୍ୟମକୁ ଆସିବାକୁ ସେ କହିଛନ୍ତି।
2014ର ଘଟଣା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ ଖୋଲାଖୋଲି ଭାବରେ ନବୀନ ନିବାସ ଆସିଥିଲେ। ସେଇଭଳି ଭାବରେ 2019ରେ ବି ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ଜଣାଥିବ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ନବୀନ ନିବାସ ଆସିଲେ ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ। ଆଉ ଆଶା କରୁଛୁ ଆଉ ନିଶ୍ଚିନ୍ତ ଭାବରେ 2024ରେ ବି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ଆସିବେ ବିଜୁ ଜନତା ଦଳର ଦଳୀୟ ଟିକେଟ, ନିର୍ବାଚନୀ ଟିକେଟ ନେବା ପାଇଁ।
22 ଦିନ ପରେ ବି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ମର୍ଡର ପଛର ଉଦ୍ଦେଶ୍ୟ ସାମ୍ନାକୁ ଆସିପାରୁନାହିଁ, ଯାହାକୁ ନେଇ ବିଜେପି ତରଫରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। Bureau report, Odisha Reporter.